କେରଳ କୋଚି ଆଇଏନ୍ଏସ୍ ଗୁରୁଡାରେ କାର୍ଯ୍ୟରେ ଯୋଗଦେବାକୁ ଯାଇଥିଲେ ନୌସେନା ଆକ୍ଟିଂ ଲିଡିଂ କମ୍ୟୁନିକେଟର ସୌରଭ କୁମାର ପାତ୍ର। ଗତ 19 ତାରିଖରୁ ସେ ଟ୍ରେନ୍ରେ ଯାଇଥିବା ବେଳେ ଏବେ ସେ ନିଖୋଜ ଅଛନ୍ତି। ଆଇଏନ୍ଏସ୍ ଗୁରୁଡାରେ ପହଞ୍ଚି ନାହାନ୍ତି କି ତାଙ୍କର କୌଣସି ସନ୍ଧାନ ନାହିଁ। ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତେଣୁ ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା ନିତ୍ର ପାତ୍ର। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଆରମ୍ଭ କରିଛି। ସୌରଭଙ୍କ ଶେଷ ମୋବାଇଲ ଲୋକେସନ ଇଚ୍ଛାପୁରମ ଥିବା ପରିବାର ଲୋକେ କହିଛନ୍ତି। ପୁଅକୁ ଖୋଜି ଆଣିବାକୁ ସେ ପୋଲିସ ଓ ନୌସେନାରେ ନିବେଦନ କରିଛନ୍ତି। ବ୍ରହ୍ମପୁର ଗେଟ୍ ବଜାରରେ ସୌରଭଙ୍କ ଘର। ତାଙ୍କ ଭାଇ ସମୀରଙ୍କ ସୂଚନା ଅନୁସାରେ 2019ରୁ ସେ ନୌସେନାରେ ନିଯୁକ୍ତି ପାଇଥିଲେ। କେରଳର କୋଚି ଆଇଏନ୍ଏସ୍ ଗୁରୁଡାରେ ତାଙ୍କର ନିଯୁକ୍ତି ଥିଲା। 2024 ଡିସେମ୍ବର 28ରେ ସେ ଘରକୁ ଛୁଟିରେ ଆସିଥିଲେ। ଜାନୁଆରୀ 19 ତାରିଖରେ ତାଙ୍କର କୋଚିଂ ଫେରିବାର ଥିଲା। ବ୍ରହ୍ମପୁର ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଇ ସେଠାରୁ କୋଚିଂକୁ ଫ୍ଲାଇଟ୍ ଟିକେଟ୍ ହୋଇଥିଲା। ସମୀରଙ୍କ କହିବା ପରେ ଭୋର 3ଟାରେ ଜାନୁଆରୀ 19ରେ ବ୍ରହ୍ମପୁର ରେଳ ଷ୍ଟେସନରେ ସୌରଭକୁ ଟ୍ରେନ୍ରେ ବସାଇଥିଲେ ପରିବାର ଲୋକେ। ଅପରାହ୍ନରେ ତାଙ୍କର ଫ୍ଲାଇଟ୍ ବି ଥିଲା। ବ୍ରହ୍ମପୁରରୁ ଯିବା ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକେ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକ ଖୋଜାଖୋଜି କରିବା ପରେ ବିଶାଖାପାଟଣା ଏୟାରପୋର୍ଟରେ ସୌରଭଙ୍କ ଅନୁସନ୍ଧାନ କରିଥିଲେ, କିନ୍ତୁ ସେ ସେଠାରେ ଚେକ୍ ଇନ୍ କରିନଥିବା ଜଣାପଡ଼ିଥିଲା। ତାଙ୍କ ମା ନିତୁ ପାତ୍ର ଗୌଣ ଥାନାରେ ଅଭିଯୋଗ କରିଛନ୍ତି। କୋଚି ଆଇଏନ୍ଏସ୍ ଗୁରୁଡା ଅଧିକାରୀଙ୍କ ସହ କଥା ହୋଇଥିଲେ ପରିବାର ଲୋକେ। ସୌରଭ ସେଠାରେ ବି କାର୍ଯ୍ୟରେ ଯୋଗ ଦେଇନଥିବା ଅଧିକାରୀ ଫୋନ୍ରେ କହିଛନ୍ତି ବୋଲି ସମୀର କହିଛନ୍ତି। ପୋଲିସ ସୌରଭଙ୍କ ମୋବାଇଲ ଲୋକେସନ ଯାଞ୍ଚ କରିଥିଲା। ଇଚ୍ଛାପୁରମ ତାଙ୍କର ଶେଷ ମୋବାଇଲ ଲୋକେସନ ଥିବା ଜଣାପଡ଼ିଛି। ସୌରଭକୁ ଅପହରଣ କରାଯାଇଛି ନା ସେ କୁଆଡ଼େ ଚାଲିଯାଇଛନ୍ତି, ତାହା ଏବେ ତଦନ୍ତ କରାଯାଉଛି। ବିଶାଖାପାଟଣା ଏୟାରପୋର୍ଟ ଅଥରିଟିଙ୍କ ସହ ଯୋଗାଯୋଗ ସହ ବିଭିନ୍ନ ଥାନାକୁ ସୌରଭଙ୍କ ଫଟୋ ପଠାଇଛି ଟାଉନ ଥାନା ପୋଲିସ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।